ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା ହେଲା, ହେଲେ ସାଧାରଣ ଲୋକେ ଭୋଗୁଛନ୍ତି ସମସ୍ୟା। ଆମେ କହୁଛୁ ଭଦ୍ରକର ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ। ଗାଡ଼ି ଚଳାଚଳରେ ସୁବିଧା ପାଇଁ ଟ୍ରାଫିକ୍ ସିଗ୍ନାଲ ଥିବାବେଳେ ଲୋକେ କଲବଲ ହେଉଛନ୍ତି। ପ୍ରଶାସନ ଏବଂ ପୋଲିସର ମନମୁଖୀ କାରବାର ପାଇଁ ସାଧାରଣ ଜନତା କେମିତି ହନ୍ତସନ୍ତ ହେଉଛନ୍ତି, ଚାଲନ୍ତୁ ଦେଖିବା।
ଯାତାୟାତରେ ସୁବିଧା ପାଇଁ ଥାଏ ଟ୍ରାଫିକ୍ ସିଗ୍ନାଲ, କିନ୍ତୁ ଭଦ୍ରକ ଜିଲ୍ଲା ପ୍ରଶାସନ ଲୋକଙ୍କୁ ହଇରାଣ କରିବା ପାଇଁ ଯେମିତି ବଦ୍ଧପରିକର। ନେତା ଏବଂ ବାବୁ ଏସି କାରରେ ଯାତାୟାତ କରନ୍ତି, ତେଣୁ ଟ୍ରାଫିକରେ ଅଟକିଲେ ମଧ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ଟ୍ରାଫିକ ପୋଷ୍ଟ ତିଆରି ବେଳେ ସାଧାରଣ ଲୋକଙ୍କ ସୁବିଧା ପ୍ରତି ଆଖି ବୁଜି ଦିଆଯାଇଛି। ଭଦ୍ରକ ସହରକୁ ପ୍ରବେଶ କରିବା ମାତ୍ରେ ଅପର୍ତ୍ତିବିନ୍ଧାଠାରେ ଅଛି ଟ୍ରାଫିକ ସିଗ୍ନାଲ। ଗ୍ରୀନ ଲାଇଟ୍ ଜଳେ, ଆପଣ ଅତିକ୍ରମ କରିଥିବେ କି ନାହିଁ, ପୁଣି ରେଡ୍ ଲାଇଟ୍ ଜଳି ଉଠେ। ଏଠାରେ ରାସ୍ତା ଚଉଡ଼ା ଅଛି, କିନ୍ତୁ ବେପାରୀ ଓ ଜବରଦଖଲକାରୀ ମାଡ଼ି ବସିଛନ୍ତି ରାସ୍ତାକୁ। ତା ସାଙ୍ଗକୁ ବୁଲା ଗାଈ ଗୋରୁଙ୍କ ଦୌରାତ୍ମ୍ୟ। ଆମ୍ବୁଲାନ୍ସ ହେଉ କି ଦମକଳ, ଟ୍ରାଫିକ ଅତିକ୍ରମ କରିବା ପାଇଁ ନାକେଦମ ହୁଅନ୍ତି।
ବ୍ୟବସାୟ କରୁଛନ୍ତି, ଟଲି ହେଉ, ଉଠା ଦୋକାନୀ ହେଉ, ସେଇମାନଙ୍କ ଯୋଗୁଁ ଟ୍ରାଫିକ୍ରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି। ଭଦ୍ରକ ସହରକୁ ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିଲେ ଅସୁବିଧା ହେଉଛି। ମୁଖ୍ୟତଃ ରୋଗୀ ଯଦି ହସ୍ପିଟାଲକୁ ଆସିବା ପାଇଁ ଚାହୁଁଛି, ତ ଏଇ ଟ୍ରାଫିକ୍ ଯୋଗୁଁ ସେମାନେ ଫସିକି ରହୁଛନ୍ତି।
ଆପଣ କାହାକୁ କହିବେ? ଏଠି ପ୍ରଶାସନ ବି ନୀରବ ଦ୍ରଷ୍ଟା ହେଇକି ରହିଛି, କିଛି ଆକ୍ସନ୍ ନାହିଁ। ରାସ୍ତା ଯେତେ ୱାଇଡ଼ ଅଛି, ଆମର ଯେତିକି ରାସ୍ତା ଅଛି ସେତିକି ରାସ୍ତା ଆମକୁ ଦିଅନ୍ତୁ, ଅଧିକା ରାସ୍ତା ଦରକାର ନାହିଁ। ଖାଲି ଉଚ୍ଛେଦ ହଟାନ୍ତୁ। ଉଚ୍ଛେଦ ହଟାଇଲେ ଅଟୋମେଟିକ୍ ବହୁତ ବଡ଼ ରାସ୍ତା ବାହାରିବ, ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ତେବେ ଚାପ ପଡ଼ିବାରୁ ଅଧାରୁ ଚୁପ୍ ବସିଲା ପ୍ରଶାସନ। ମାତ୍ର ହାତ ଗଣତି କେତୋଟି ଦୋକାନ ଭାଙ୍ଗିବା ପରେ ସରିଗଲା ଭଦ୍ରକ ସହରକୁ ସ୍ମାର୍ଟ ସିଟି କରିବାର ପରିକଳ୍ପନା। ବେସରକାରୀ ସଂସ୍ଥାର ସହଭାଗିତାରେ ନାଁ ନେବାକୁ ଆରମ୍ଭ ହେଲା ଟ୍ରାଫିକ ବ୍ୟବସ୍ଥା। କିନ୍ତୁ ଜବରଦଖଲ ପାଇଁ ସାଧାରଣ ଲୋକଟିଏ କେତେ ହନ୍ତସନ୍ତ ହେଉଛି, ସେ କଥା କେହି ବୁଝିଲେ ନାହିଁ। ଆମର ସହର ସ୍ମାର୍ଟ ନ ହେଉ ପଛେ ଟ୍ରାଫିକ ସିଗ୍ନାଲ ହଟୁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମର ବାଇପାସରେ ଯେଉଁ ଟ୍ରାଫିକ୍ ପୋଷ୍ଟଟା ହେଇଛି ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମର କଚେରୀ ମାର୍କେଟରେ ଯେଉଁ ରହିଛି ସେଠି କିଛି ଆବଶ୍ୟକ ନାହିଁ। ଯେହେତୁ ଚଉଡ଼ା ବି ରାସ୍ତା ହେଇଛି, କିନ୍ତୁ ଦେଖିବାକୁ ଆପଣଙ୍କର ଟଲିବାଲା ହଉ, ଉଠା ଦୋକାନୀ ହଉ, ସେମାନେ ପୁରା କ୍ଲୋଜ୍ କରିକି ରଖୁଛନ୍ତି ରୋଡ଼କୁ। ତା'ର ସମସ୍ୟାର ସମାଧାନ ହେଉଛି ମ୍ୟୁନିସିପାଲିଟି ବାଲାଙ୍କର।
ଟ୍ରାଫିକ୍ ପୋଷ୍ଟଟା ସମ୍ପୂର୍ଣ୍ଣ ବାଧାଜାତ ରହୁଛି ଯିବା ଆସିବା ପାଇଁ। ବରଂ ସେ ପୂର୍ବରୁ ଯେତେବେଳେ ଆମର ଟ୍ରାଫିକ୍ ଆଦୌ ନଥିଲା, ସେତେବେଳେ ସୁବିଧା ହେଉଥିଲା, ଯିଏ ଯେମିତି ପାରୁଥିଲେ ଯାଉଥିଲେ, କିଛି କେବେ ଦୁର୍ଘଟଣା ହେବାର ନଜିର ନାହିଁ। ସେଠି ଫ୍ୟାସନ୍ ପାଇଁ ଗୋଟେ କରିଦେଇକି ଲୋକମାନଙ୍କୁ କେବଳ ହଇରାଣ କରୁଛନ୍ତି, ଯାତ୍ରୀମାନେ ହଇରାଣ ହେଉଛନ୍ତି, ସେଠି ପଥଚାରୀମାନେ ବି ହଇରାଣ ହେଉଛନ୍ତି। ତାକୁ ତୁରନ୍ତ ଉଠେଇଦେବା ବ୍ୟବସ୍ଥା ପ୍ରଶାସନ ତରଫରୁ କରିବା ଦରକାର।
ନିଷ୍ପତ୍ତି ପୂର୍ବରୁ ଲୋକଙ୍କ ସୁବିଧା ପ୍ରତି ନଜର ଦେବା ଜରୁରୀ, ନହେଲେ ଅସନ୍ତୋଷ ତେଜିବା ସାର ହେବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ report, News 7।
Geeta Autonomous College. Come and be a part of new learning.